ଅନେକ ଛୋଟ ବଡ଼ ଶିଳ୍ପୀ ବିଭିନ୍ନ ପ୍ରକାର ଜିନିଷରେ ରଥ ତିଆରି କରି ଚର୍ଚ୍ଚାକୁ ଆସିଥିଲା ବେଳେ ପିପିଲିର ଦର୍ଜି ସାହି କାରିଗରର ଘରର ଯୁବକ ଅକ୍ଷୟ ମହାପାତ୍ର ସୋଲରେ ତିଆରି କରିଛନ୍ତି ତିନିଟି ରଥ। ପ୍ରତ୍ୟେକ ବର୍ଷ ରଥଯାତ୍ରା ପୂର୍ବରୁ ଏହି ସୋଲ ରଥ ନିର୍ମାଣ କରି ଆସୁଥିଲା ବେଳେ ଚଳିତ ଥର ମଧ୍ୟ ସେହିଭଳି ସୋଲରେ ତିଆରି କରିଛନ୍ତି ରଥ। ଏଭଳି ଭାବରେ ରଙ୍ଗ ଦେଇଛନ୍ତି ଯେ କେହି ଦେଖିବେ ନିଶ୍ଚୟ ଆକର୍ଷିତ ହେବେ। ଏଥିପାଇଁ ତାଙ୍କୁ 10ରୁ 12 ଦିନ ସମୟ ଲାଗିଥିଲା। ଯେହେତୁ ସେ ଜଣେ କାରିଗର ଘରର ପିଲା, ଏହା ତାଙ୍କ ପାଇଁ କୌଳିକ ବୃତ୍ତି। ତେବେ ସେ ସମସ୍ତ ସଦସ୍ୟ ଜଗନ୍ନାଥଙ୍କ ଭକ୍ତ ହୋଇଥିବାରୁ ଅକ୍ଷୟ ଏହି ସୋଲ ରଥ ନିର୍ମାଣ ପାଇଁ ଖୁସିବ୍ୟକ୍ତ କରିଛନ୍ତି ପୁରା ପରିବାର। ଏହି ସୋଲ ରଥ ନିର୍ମାଣ କରାଇବା ଦ୍ୱାରା ନିଜର ମଧ୍ୟ ବହୁ ଦିନର ସ୍ୱପ୍ନ ପୂରଣ ହୋଇଥିବା କହିଛନ୍ତି ଅକ୍ଷୟ।
ମୋ ପରିଚୟ ହେଲା, ମୋ ନାଁ ହେଲା ଅକ୍ଷୟ କୁମାର ମହାପାତ୍ର।
ରଥ ତିଆରି କରୁଛ?
ରଥ ଆଜ୍ଞା, ମୁଁ ଆଜ୍ଞା ପିଲାଟି ବେଳୁ ମୁଁ ଆଜ୍ଞା ତିଆରି କରିଛି ରଥ। ଆଜ୍ଞା, ମୁଁ ମିନିମମ୍ 11 ବର୍ଷ ହେବ ମୋର ଗୋଟେ କଳା, ମାନେ କଳା ଉପରେ ମୋର ବହୁତ ଇଚ୍ଛା ଥିଲା ରଥ କରିବି ବୋଲି। ମୋ ବାପା ହେଲା ମେନ୍ କଳାକାର, ତାପରେ ମୋ ଭାଇ, ତାପରେ ଆଜ୍ଞା ମୁଁ।
କେମିତି ରଥ ତିଆରି କରୁଛ?
ଏ ରଥ ଆଜ୍ଞା ସୋଲରେ ତିଆରି କରିଛି। ମିନିମମ୍ ଏଥିରେ 2200 2300 ଟଙ୍କା ପାଇଁ ଖର୍ଚ୍ଚ ହେଇଛି। ଏଥିରେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଲାଗିଛି। ସ୍ପେଶାଲ୍ ଖାସ୍ କରି ଲାଗିଛି ଚାନ୍ଦୁଆ ଉପରେ ଭେରାଇଟି ସବୁ ଜିନିଷ ଲାଗିଛି। ସୋଲ ଉପରେ ବି ସବୁ ଭେରାଇଟି ଲାଗିଛି ଆଜ୍ଞା।
କଲର୍ ଫଲର୍ ମଧ୍ୟ ନିଆଯାଉଛି?
କଲର୍ ଫଲର୍ ଆଜ୍ଞା ସବୁ ପ୍ରକାର କଲର୍ ବି ଲାଗିଛି। କଲର୍ ପାଇଁ ବି ମିନିମମ୍ 300 400 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି।
ଯେ ଇ କଳା କେମିତି କରିବାର କେମିତି ମନସ୍ଥ କଲେ?
କଳା ଆଜ୍ଞା ମୋର ପିଲାଟି ଛୋଟବେଳୁ ମାନେ କଳା ଆଗରେ ବହୁତ ଇଚ୍ଛା ଥିଲା, ସ୍ୱପ୍ନ ଥିଲା ଯେ ସୋଲର ଗୋଟେ ରଥ ତିଆରି କରିବି ବୋଲି। କରୁ କରୁ ଆଜ୍ଞା, କରୁ କରୁ ଏତେ ବଡ଼ କରିଦେଲି ଆଜ୍ଞା। ମୋର ମାନେ ସ୍ୱପ୍ନ ବି ପୂରଣ ହେଇଗଲା ଆଜ୍ଞା। ବହୁତ ବି ଖୁସି ବି ଅଛି ଆଜ୍ଞା।
ଆଗରୁ କ'ଣ କ'ଣ କରିଛ ଆଉ କିଛି?
ଆଗରୁ ଆଜ୍ଞା ବହୁତ ସୋଲର ଆଇଟମ୍ରେ ବହୁତ ଫ୍ରେମ୍ କାଚ ବାଇଣ୍ଡିଙ୍ଗ ସବୁ ଜିନିଷ କରିଛି।
ଆଉ କ'ଣ କ'ଣ କଳା ରହିଥିଲା?
ଆଉ କଳାକାର ଆମର ହେଲା ଦର୍ଜି ସାହିରେ ହେଲା, ଆମର ହେଲା ଆମର ସେବାୟତ ଘର, ଆମର ହେଲା ଫ୍ୟାମିଲିଟା ଠାକୁରଙ୍କର ବଡ଼ ଭକ୍ତ। ଆମ ଘରୁ ହାତୀ ବେଶ ଫାତି ବେଶ ସବୁ ଯାଏ ଆଜ୍ଞା। ବହୁତ ଏବେ ଖୁସି ଅଛି, ଯାହା ହଉ ରଥଟା ମୋର ଗୋଟେ କମ୍ପ୍ଲିଟ୍ ହେଇଗଲା। ଦେଖିବାକୁ ବି ଭଲ ବି ଲାଗୁଛି।
କେତେ ଦିନ ପରିଶ୍ରମ ଲାଗିଥିଲା ଏସବୁ?
ମିନିମମ୍ 12 13 ଦିନ ପାଖାପାଖି ପରିଶ୍ରମ ଆଜ୍ଞା ଲାଗିଛି।
ଆମର ବାପା କରୁଥିଲେ, ବାପାଙ୍କ ପରେ ପରେ ମୋ ବଡ଼ ଭାଇ କରୁଛନ୍ତି, ବଡ଼ ଭାଇଙ୍କ ପରେ ପରେ ସାନ ଭାଇ କରୁଛନ୍ତି। ହେଲେ ଏମିତି ଚାଲିଛି, କେତେ ବର୍ଷ ହେଲାଣି କାମ ଚାଲିଛି। କିନ୍ତୁ ଆମ ସାନ ଭାଇ କାମ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ନାଇଁ, ସେମିତିରେ ତାଙ୍କୁ ତ ସମୟ ତ ହୁଏନି। ଯେତିକି ସମୟ ରାତିରେ ବସନ୍ତି, ସେତିକି ସମୟ ଅଧଘଣ୍ଟା ଘଣ୍ଟା ଭିତରେ ସେ କାମ କରନ୍ତି।
ଯେ ଆପଣ କେତେ ଖୁସି ହେଉଛନ୍ତି ରଥ?
ମୁଁ ତ ବହୁତ ଖୁସି।
ମୋ ପୁଅ ଯେଉଁ ରଥ କରୁଛି, ପିଲାଟି ତା'ର ବହୁତ ରଥ ଉପରେ ବହୁତ ମନ ଅଭିଜ୍ଞତା। ଆଉ ରଥ ବି ସେ କରିବ ବୋଲି ସବୁବେଳେ ସୋଲ କାମରେ ତା'ର ବହୁତ ମାନେ ଗୋଟେ କାରୁକାର୍ଯ୍ୟ ବି ସେ ସବୁବେଳେ ସବୁ କାମ କରେ। ତାପରେ ରଥଯାତ୍ରାରେ ରଥ ବି ସୋଲ ଆଣିକି ସେ କରୁଛି। ରାତିରେ ଯାହା ଶୋଉଛି, ସକାଳୁ ଉଠିକି 2-3 ଘଣ୍ଟା ଲାଗି କାମ କରୁଛି। କରିକି ତାକୁ 10-12 ଦିନ କାଳ ଲାଗିଲା। ଆଉ ରଥଟା ବି 3 ଫୁଟ ଖଣ୍ଡେ ଉଚ୍ଚତା ହେବ।
କେତେ ଖୁସି ଅଛନ୍ତି?
ଆମେ ସମସ୍ତେ ବହୁତ ଖୁସି, ସାହି ପଡ଼ିଶା ବି ସମସ୍ତେ ବହୁତ ଖୁସି। ସମସ୍ତେ ବି, ପୁଅ ବି ବହୁତ ଖୁସି, ତା ଭାଇ, ତା ବାବା ସମସ୍ତେ ବହୁତ ଖୁସି।
ପୁଅର ଯେଉଁ କଳାକୁ ନେଇ କ'ଣ କହିବେ?
ପୁଅର କଳାକୁ ନେଇ କ'ଣ, ଆମେ ତ ସମସ୍ତେ ବହୁତ ଖୁସି, ଆଉ କ'ଣ କହିବୁ ଅଧିକା? ଆଉ ପୁଅକୁ ଆମେ ଆଶୀର୍ବାଦ କରୁଛୁ, ଆଗକୁ କେମିତି ଭଲ ଉନ୍ନତି ହଉ।